ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆମେ ଆଜି ଜାନ୍ମା ଯେ ଝାରଖଣ୍ଡ ରାଜ୍ୟ କେନ୍ତା ବନଲା ଆଉ ଆମକୁ କୋଶଲ ଯେନ୍ ରାଜ୍ୟ ଦାବି କରୁଛୁ, ସେ କୋଶଲ ମୁଭମେଣ୍ଟ ଆମେ ଜାଣିଛୁ ଯେ କୋଟି କୋଟି ସମ୍ପତ୍ତି ଇନ ଅଛେ। ଯେନ୍ତା ଗୋଟେ ସିମ୍ପଲ୍ ଉଦାହରଣ ଦେମି ଯେ ଆମର୍ ମାନେ ଏସିଆ ମହାଦେଶର ସବୁଥିରୁ ଜହ କୋଇଲା ପ୍ରଡକ୍ସନ୍ ହେସି ବେଲେ ଚାଇନାରେ ହେସି, 2 ନମ୍ବର ହେସି ଭାରତରେ, 3 ନମ୍ବର ହେସି ଜାପାନରେ। କିନ୍ତୁ ଭାରତରେ ତିନିଟା ରାଜ୍ୟ ସବୁଥିରୁ କୋଇଲା ପ୍ରଡକ୍ସନ୍ ତୁ ଜହ ଅଛେ, ଯେନ୍ଟା ତାମାନେ ଗୁଟେ ହେଲା ଝାରଖଣ୍ଡ, ଗୁଟେ ହେଲା ଓଡ଼ିଶା, ଗୁଟେ ହେଲା ଛତିଶଗଡ଼। କିନ୍ତୁ ଓଡ଼ିଶାରେ, ଆମର୍ ପଶ୍ଚିମ ଓଡ଼ିଶାରେ ସବୁଥିରୁ ଜହ ଖଣିଜ ସମ୍ପଦ ଅଛେ, ଯେନ୍ଥିର୍ ଲାଗି ସେ ଆଲୁମିନିୟମ ନୁ ଧରିକିରି କୋଇଲା ନୁ ଧରିକିରି ସବୁ କିଛି ବାହାରୁଛେ। ଆଉ ଏନି ସବୁ ରାଜସ୍ୱ ଯାଇକରି କଟକ ଭୁବନେଶ୍ୱରରେ ସବୁ ବଡ଼ ବଡ଼ ହସ୍ପିଟାଲ ନୁ ଧରିକିରି ୟୁନିଭର୍ସିଟି ନୁ ଧରିକିରି ସବୁ କିଛି ସେକ୍ଟର ସେମାନେ ଚେପେଇକିରି ରଖିଛନ୍। ଯେତ୍କି କମ୍ପାନୀ ଅଛେ, ସବୁ କମ୍ପାନୀରେ ସେମାନେ କବ୍ଜା କରିଛନ୍। ଯେନ୍ ଜିନିଷ୍ ଝାରଖଣ୍ଡ ରାଜନୀତିରେ ହଲଚଲ ସୃଷ୍ଟି କରିଥିଲା, ସେଟା ଥିଲା ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା। କିନ୍ତୁ ଝାରଖଣ୍ଡ ରାଜ୍ୟ ବନିଥିଲା 2000 ମସିହାରେ, 15 ନଭେମ୍ବର 2000 ମସିହାରେ ଝାରଖଣ୍ଡ ରାଜ୍ୟ ବନିଥିଲା। ତାର ସାଙ୍ଗେ ଛତିଶଗଡ଼ ରାଜ୍ୟ ବି ବନିଥିଲା। କିନ୍ତୁ ଛତିଶଗଡ଼ ରାଜ୍ୟ ଆନ୍ଦୋଳନ ହେତେ ତୀବ୍ର ନି ହୋଇ, ହେତେ ଦାବି ତାହାକୁ କରବାର୍କେ ନି ପଡ଼ିଥାଇ, କିନ୍ତୁ ଝାରଖଣ୍ଡ ଆନ୍ଦୋଳନ ବହୁତ ତୀବ୍ର ହେଇଥିଲା। କିନ୍ତୁ ଯେତେବେଲେ ଲାଲୁ ପ୍ରସାଦ ଯାଦବ ବିହାରର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଲେ କହିଥିଲେ ଯେ ଝାରଖଣ୍ଡ ରାଜ୍ୟ ଯଦି ବନବା ବେଲେ ମୋର୍ ଶରୀର ଦୁଇ ଖଣ୍ଡ ହେବା ଆଉ ବନବା ବୋଲିକରି। କିନ୍ତୁ ସେ ଟାଇମ୍ରେ ଯେତେବେଲେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ପହଲା କରି ରାଜନୀତିକ ଦଲ ବନାଲା ଆଉ ପହଲା କରି ଗୋଟେ MLA ପ୍ରାର୍ଥୀ ଖାଡ଼ା କରିକରି ଜିତେଇକରି ପହଲା ବିହାରରେ ବିଧାନସଭାକେ ପଠାଲେ, ସେତେବେଲେ କିଏ ଭାବି ବି ନେଇथे ଯେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ଆଗକେ ବହୁତ କିଛି ପରିବର୍ତ୍ତନ କରବା ବୋଲିକରି। କିନ୍ତୁ ଯେତେବେଲେ 2 ନମ୍ବର ଇଲେକ୍ସନ୍ ଯେତେବେଲେ ହେଲା, ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ଟୋଟାଲ 75ଟା ଉପରେ କ୍ୟାଣ୍ଡିଡେଟ୍ ଦେଇଥିଲେ, କିନ୍ତୁ 65ଟା ଉପରେ କ୍ୟାଣ୍ଡିଡେଟ୍ ସେମାନେ ଜିତିଥିଲେ। 65ଟା କ୍ୟାଣ୍ଡିଡେଟ୍ ଯେତେବେଲେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିତିଲେ, ଝାରଖଣ୍ଡ ରାଜ୍ୟ ଯେନ୍ ଦାବି ହେଉଥିଲା, ସେତେବେଲେ ବିହାରରେ ନା ନୀତିଶ କୁମାର ନା ଲାଲୁ ପ୍ରସାଦ ଯାଦବ କିଏ ବହୁମତ ନି ପେଲେ। କିନ୍ତୁ ସବୁଥିରୁ ଜହ ସିଟ୍ ଆଣିଥିଲେ ଲାଲୁ ପ୍ରସାଦ ଯାଦବ। କିନ୍ତୁ ଜିନ୍ ଲାଲୁ ପ୍ରସାଦ ଯାଦବ ଦିନେ କହିଥିଲେ ଯେ ମୋର୍ ଶରୀର ଦୁଇ ଖଣ୍ଡ ହେଲେ ଝାରଖଣ୍ଡ ବନବା ବୋଲିକରି, ସେ ଲାଲୁ ପ୍ରସାଦ ଯାଦବ ଗୋଡ଼ ଧରବାର୍କେ ପଡ଼ବା କାହା, ଗୋଡ଼ ଧରବାର୍କେ ପଡ଼ଲା କାହାର? ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର। ଆଉ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ଯେତେବେଳେ ଗୋଡ଼ ଧରିକରି କହିଲେ, ସେତେବେଳେ କହିଲେ ସମର୍ଥନ ଯଦି ଆମେ ଦେମୁ, ବିଧାନସଭାରେ ରେଜୁଲେସନ୍ ପାସ୍ କରାଯାଉ ଆଉ ଝାରଖଣ୍ଡ ରାଜ୍ୟ ବନବାର୍ ଲାଗି ରେଜୁଲେସନ୍ ପାସ୍ ହେଲା। ଆଉ ସେତେବେଳେ ସମର୍ଥନ ଦେଲେ। ଆଉ ସେତେବେଳେ ତାଙ୍କର ସମର୍ଥନରେ ଲାଲୁ ପ୍ରସାଦ ଯାଦବ ଝାରଖଣ୍ଡ ନିଜେ ବିହାରକେ ଦୁଇ ଭାଗ କରିକରି ଦେଖାଲେ। ଏନ୍ତା ଆଜ ପଶ୍ଚିମ ଓଡ଼ିଶାର ଅବସ୍ଥା। ଯଦି ଆଜି ପଶ୍ଚିମ ଓଡ଼ିଶାରେ ଆମର ଯେନ୍ ରାଜନୀତିକ ଦଳ ମାନେ ଅଛନ୍, ଯେନ୍ ମାନେ ଆଜି ନି ଶୁନବା, ତାହାଙ୍କୁ ଗୋଟେ ଜିନିଷ କ୍ୟାପଚର କରିପାରମା। ଯଦି କାଲ ଆମର ଇନ ଗୋଟେ ରାଜନୀତିକ ଦଳ ବନବା ପଶ୍ଚିମ ଓଡ଼ିଶାରେ, ସେଟା ହେବା କାଣା? କାଲି ଯେନ୍ତା ବିଜେଡି, କଂଗ୍ରେସ, ବିଜେପି ସମସ୍ତେ ଅଛନ୍, ସମର୍ଥନ ମାଗବାର୍କେ ବାଧ୍ୟ ହେବେ। ଯେତେବେଳେ ବହୁମତ ନି ପନ୍ ପୂର୍ବ ଓଡ଼ିଶାରେ ଯେତେବେଳେ ରାଜନୀତିକ ଦଳର, ସେତେବେଳେ କହିବେ ଯେ ତମକୁ ଦରକାର କାଣା? ଆଉ ସତ୍ତାର ଲୋଭରେ ନି କେନ୍ସି ବି ମନୁଷ୍ୟ ହଉ, ସେ ନି ଚାହେଁ ଯେ ମୁଇଁ ମୁଖ୍ୟମନ୍ତ୍ରୀ 5 ବରଷ ହେଲେ ବସି, ମତଲବ ନିନ ଓଡ଼ିଶା ଦୁଇ ଭାଗ ହେଲେ ବି ବୋଲବେ। ଯେନ୍ତା ଝାରଖଣ୍ଡ ଓଡ଼ିଶା, ଯେନ୍ତା ବିହାରନୁ ଯେନ୍ତା ଝାରଖଣ୍ଡ ଅଲଗ ହେଲା, ତ ହେଇ ପଲିସି ଆମକୁ ଏଛିନି ପଶ୍ଚିମ ଓଡ଼ିଶାର ଯଦି ଖଣିଜ ସମ୍ପଦକେ ବଞ୍ଚାବାର ଅଛେ, ଆମର କୋଶଲ ମାଟିର ଖଣିଜ ସମ୍ପଦକେ ବଞ୍ଚାବାର ଅଛେ ବେଲେ ହେଇ ପଲିସି ଆମକୁ ଅପନାବାର୍କେ ପଡ଼ବା, ରାଜନୀତିକ ଦଳ ଗଠନ କରବାର୍କେ ପଡ଼ବା, ମା ମାଟିର୍ ଲାଗି ଆନ୍ଦୋଳନ ଲାଗି ପିଲାମାନଙ୍କୁ ନିଜର ଜୀବନକେ ସମର୍ପଣ କରିକିରି ବାହାରବାରେ ପଡ଼ବା। ମୁଇଁ ନାଇଁ କହିବାର୍ କାହାକେ ବଳିଦାନ ଦେବାର୍କେ ପଡ଼ବା। ମୁଇଁ ଜାଣିଛେ ପଶ୍ଚିମ ଓଡ଼ିଶାରେ ଏତେ ବଡ଼ ସଂଗ୍ରାମୀ ନିନ ଯେ ଆଉ ବୀର ସୁରେନ୍ଦ୍ର ସାଏ ନିଜର ଜୀବନକେ ବଳିଦାନ ଦେଇପାରବେ, ମାଧବ ସିଂ ଭାଇ, ନିଜର ପରିବାର ସବୁ ଯେନ୍ ସଂଗ୍ରାମୀ ଥିଲେ ସମସ୍ତେ ନିଜର ମା ମାଟିର ରକ୍ଷା ଲାଗି ସବେ ନିଜର ଜୀବନକେ ଦେବାରେ ପଡ଼ଲା ଇଂରେଜମାନଙ୍କର ଲଢ଼େଇ କରିକିରି। ଆଉ ସେଇ ପିଲାମାନଙ୍କୁ ଯୋ ହେବା ସମ୍ଭବ, ବୀର ସୁରେନ୍ଦ୍ର ସାଏ ବି ଅଛନ୍, ହେନ୍ତା ରକ୍ତ ଅଛେ, କିନ୍ତୁ ସେ ରକ୍ତକେ ଜଗାବାର୍କେ ପଡ଼ବା। ପଶ୍ଚିମ ଓଡ଼ିଶାରେ ଆଜ୍ ବି ସଂଗ୍ରାମୀ ରେଡ଼ି ଅଛନ୍, ଇଟା ମୁଇଁ ନି କହେବା, କିନ୍ତୁ ସେ ସଂଗ୍ରାମୀମାନଙ୍କୁ ଜଗାବାର୍ ଲାଗି ଆମକୁ ଘର ଦ୍ୱାର ଛାଡ଼ିକରି ଆନ୍ଦୋଳନ କରବାର୍କେ ପଡ଼ବା। ସେଟା ଆମକୁ ସେ ଜିନିଷ ଯଦି ନି କର୍ମା ବେଲେ କାଲ୍ ଖଣିଜ ସମ୍ପଦ 20ରୁ 30 ବରଷ ପରେ ଜିନ୍ ହିସାବରେ ପ୍ରାଇଭେଟେସନ୍ ସବୁ ଜାଗାରେ ହେତେଲ ଯାଉଛେ, 20 ବରଷ ଭିତରେ ନା ଇନ ଖଣିଜ ସମ୍ପଦ ଥିବା, ନା ପାନି ଥିବା, ନା କାଣା ଥିବା ଯେ ଇନ ନା ଜିମା ଖାଏମା। ସବୁ ଏନିର୍ ଖଣିଜ ସମ୍ପଦ ଲୁଟ୍ ହେଇକିରି ସେନ ବଡ଼େ ବଡ଼େ ସବୁ ଜିନିଷ ହେଇସାରିଥିବାନ। ଆଜି ଗୋଟେ ଜିନିଷ ଭାବୁନ୍, ଏତେ ବରଷ ଖଣିଜ ସମ୍ପଦ ଲୁଟ୍ ହେଲା ବି ପଶ୍ଚିମ ଓଡ଼ିଶାର, ଆଜି ଗୋଟେ ଏନ୍ତା ହସ୍ପିଟାଲ ଅଛେ କାଁ ପଶ୍ଚିମ ଓଡ଼ିଶାରେ?
ଯେତେ ନେତା ମନ୍ତ୍ରୀ ହେଲେ, ଯେତେ ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ମନ୍ତ୍ରୀ ବନଲେ, ଆଉ ବି କାଁ କାଁ ମନ୍ତ୍ରୀ ବନଲେ, କିନ୍ତୁ କେବେ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଭଲ୍ ହସ୍ପିଟାଲଟେ, ଭଲ୍ ୟୁନିଭର୍ସିଟିଟେ, ଭଲ୍ ଶିକ୍ଷାର ବ୍ୟବସ୍ଥାଟେ ହେଇପାରିଲା କାଁ କରି? ଯଦି କାଲ୍ ଶିକ୍ଷାର ବ୍ୟବସ୍ଥା ହେଇପାରିଥିତା, ଲୋକ ଶିକ୍ଷିତ ହେଇଥିତେ ବେଲେ କାଲ୍ ବୋଧହୁଏ ରାଜ୍ୟର ଦରକାର ନି ବି ପଡ଼ିଥିତା। କିନ୍ତୁ ସେମାନେ ନି ଚାହିଁଲେ ଯେ ପଶ୍ଚିମ ଓଡ଼ିଶା କେବେ ଡେଭଲପ୍ କରୁ, ପଶ୍ଚିମ ଓଡ଼ିଶା କେବେ ଉନ୍ନତି କରୁ, କିନ୍ତୁ ଖରାପ ନଜରରେ ସବୁବେଳେ ଦେଖାଯାଏସି। ଆଜ ଗଣମାଧ୍ୟମର କଥାକେ ଯଦି ଆମେ ଉଠାମା, ପେପର ହଉ କି ଟିଭି ଚ୍ୟାନେଲ ହଉ, ଗୋଟେ ଏନ୍ତା ବତନ୍ ଯେନ୍ଟା ପଶ୍ଚିମ ଓଡ଼ିଶାରେ ଥିବା। କିଛି ନିନ ଆମର୍ ପାଖେ, ଖାଲି ସମ୍ପତ୍ତି ଭରିଛେ। ସେ ସମ୍ପତ୍ତିକେ ଲୁଟ୍ କରିକିରି ବାହାରର ଲୋକ ଆସିକରି ଶାସନ କରୁଛନ୍ ଆଉ ଆମେ ତାଙ୍କର ଗୁଲାମୀ କରୁଛୁ। ଇଟା ଆମର ପଶ୍ଚିମ ଓଡ଼ିଶାର ଅବସ୍ଥା। ଆଗକେ ଆମକୁ ସତର୍କ ହେବାର୍କେ ପଡ଼ବା, ସଚେତନ ହେବାରେ ପଡ଼ବା ମା ମାଟିଲେ ରକ୍ଷା ଲାଗି। କିଛି ହେଇଛୁ, କିଛି ନେଇକରି ନେଇଯାଉଁ, ଆସିଛୁ ଖାଲି, ଯିମା ବି ଖାଲି। କିନ୍ତୁ ଯଦି ମା ମାଟିର ରକ୍ଷା ଲାଗି ଲଢ଼େଇ କରିଥିମା, ଆଜ ହେନ୍ତା ଯେନ୍ ମାନଙ୍କର ଇତିହାସରେ ଯେନ୍ତା ନାଁ ପଡ଼ୁଛେ, ଏଛିନି ବି ଯେନ୍ ମାନେ ଅଛନ୍ ବି, ଯେନ୍ତା ଶିବୁ ସୋରେନର ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ଯେତେବେଲେ ଝାରଖଣ୍ଡ ରାଜ୍ୟ, ଆଜ ବି ଝାରଖଣ୍ଡ ରାଜ୍ୟର କଥା ଯଦି ଉଠ୍ସି ବୋଲେ ଶିବୁ ସୋରେନକେ ସବେ କହେସନ୍ ଭାରତ ଯାକର। ତ ଏନ୍ତା ଜିନିଷ୍ ମାନଙ୍କୁ ଆମକୁ ଜାନବାର୍କେ ପଡ଼ବା, ଆମେ ଆଗକେ ଆସିକରି ମା ମାଟିଲେ ଲଢ଼େଇ କରବାର୍କେ ପଡ଼ବା। ଏତ୍କି କହେମି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।